ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଯାଉଛୁ ଭୁବନେଶ୍ୱର। ପର୍ଟିକୁଲାର ଲୋକେସନଟା ତ ମୁଁ ଠିକ୍ସେ ଜାଣିନି, ବଟ୍ ଭୁବନେଶ୍ୱର କୋଉଠିକି ଗୋଟେ, ହଁ, ସାଇ ସମ୍ମିଳନୀକୁ। ତ ଆମେମାନେ ବହୁତ ହି ମାନେ କ'ଣ ମନରେ ଗୋଟେ ଥିଲା କି ଆର ବର୍ଷ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବାବା ଜଏନ୍ କରିଥିଲେ। ବାବା ଯାହା ଯେମିତି ସେଠି କହୁଥିଲେ, ସେଠାକାର ପରିବେଶ, ସେଠାକାର ଯାହା ସବୁ, ଶ୍ରୀ ଶ୍ରୀ ରମେଶ ପଙ୍କଜ ଯୋଶୀ, ଯିଏକି ଶିରିଡ଼ିର ଗୋଟେ ପୂଜକ, ସିଏ ବି ଆସନ୍ତି। ସେ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ। ଆଣ୍ଡ ମୁଁ ଗଲେ ଆପଣମାନଙ୍କୁ ଦେଖିବି ସେଠି କ'ଣ କେମିତି ହେଉଛି। ତ ଆମେମାନେ କାଫି ଏକ୍ସାଇଟେଡ଼ ଥିଲୁ ସେଠିକି ଯିବାକୁ ଆର ବର୍ଷଠୁ। ଆର ବର୍ଷ ତ ଯାଇପାରିନଥିଲୁ, ବଟ୍ ଏଇ ବର୍ଷ ଯାଉଛୁ। ଦେଖାଯାଉ ସେଠି କ'ଣ କ'ଣ ସବୁ ହେଉଛି।
ପାଣି ପିଇବି।
ହାତରେ ଚାମଚ ଖାଇବ ଦେଖି, ତମେ ଇଚ୍ଛା ହବ ଯଦି ଖାଅ।
ସାଙ୍ଗେ ସାଙ୍ଗେ ଖୋଲିଦେଲା।
ଏ ସେତିକି ମୋର ବି ଭାଇ ସମସ୍ତଙ୍କ ନେଲା ମୋର।
ରଖୁଛି। ମୁଁ ଢେଙ୍କାନାଳ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ଆସିଥିଲୁ। ଆମେ ଚାରି ଜଣ ଭାଇ ଭଉଣୀ ଆସିଛୁ। ଆମେ ବିଭିନ୍ନ ପ୍ରକାର ସେବା କରୁଛୁ। ସଦା ସଦା ବାବାଙ୍କ ପାଇଁ ସେବା କରିବୁ ବୋଲି।
ମାନେ ମନ୍ଦିର ତରଫରୁ ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ମୁଁ ଏଇ ଭାବଟା ବ୍ୟକ୍ତ କରୁଛି। ଆଉ ମଞ୍ଚକୁ ଆସିବାର ଆବଶ୍ୟକତା ନାହିଁ, ମାଇକ୍ରୋଫୋନ ବୁଲୁଛି। ଆପଣ ସେଇଠି ଦୁଇ ତିନୋଟି କୋଶ୍ଚିନ୍ ପରେ।
ଆପଣଙ୍କର ଉପସ୍ଥିତି ବିହୁନେ ଏହି କାର୍ଯ୍ୟକ୍ରମକୁ ଏଠାରେ ସଞ୍ଚାଳନ କରିବା ନିହାତି ଅସମ୍ଭବ ମନେ ହୁଏ। ତେଣୁ ଯଥାର୍ଥ ଭାବରେ କହିଲେ ଆପଣମାନେ ହେଉଛନ୍ତି ଆମର ଏ କାର୍ଯ୍ୟକ୍ରମର ଶ୍ରେଷ୍ଠ ଉଦ୍ଘାଟକ। ତେଣୁ ନିବେଦନ କରିବି, ଆପଣମାନେ ସମସ୍ତେ ଦୟାକରି ଏକ ଜୋରଦାର କରତାଳି ଦେଇ ଆଜିର ଏ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ ଘୋଷଣା କରିବା ହେବ। ତେବେ ବନ୍ଧୁଗଣ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଜିର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଅଙ୍ଗ ଉପାଙ୍ଗ କଳ୍ପସୂତ୍ର ଏସବୁ ହେଉଛି ଜୈନ ମାନଙ୍କର ପ୍ରସିଦ୍ଧ ଧର୍ମଗ୍ରନ୍ଥ, ଯେଉଁଭଳି ତ୍ରିପିଟକ ଇଏ ହେଉଛି ବୌଦ୍ଧମାନଙ୍କର ପ୍ରସିଦ୍ଧ ଧର୍ମଗ୍ରନ୍ଥ, ଯେଉଁଭଳି ଓଡ଼ିଆ ଜାତିର ଆତ୍ମା ହେଉଛି ଏକ ପ୍ରଧାନ ଧର୍ମଗ୍ରନ୍ଥ ହେଉଛି ଆମର ଭାଗବତ, ଯେଉଁଭଳି ଶିଖମାନଙ୍କର ଏକ ପବିତ୍ର ଧର୍ମଗ୍ରନ୍ଥ ହେଉଛି ଗୁରୁ ଗ୍ରନ୍ଥ ସାହିବ, ଯେଉଁଭଳି ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥର ନାମ ହେଉଛି ବାଇବେଲ, ଆଉ ଇସଲାମ ଜଗତର ପବିତ୍ର ଧର୍ମଗ୍ରନ୍ଥ ହେଉଛି କୋରାନ ଶରୀଫ, ଠିକ୍ ସେଇଭଳି ସାଇ ଭକ୍ତମାନଙ୍କ ପାଇଁ ସବୁଠାରୁ ବଡ଼ ଧର୍ମଗ୍ରନ୍ଥ ହେଉଛି ଶ୍ରୀ ସାଇ ସମର୍ଥ ସଚ୍ଚରିତ ଗ୍ରନ୍ଥ, ଯାହାକି ସାଇ ଭକ୍ତମାନଙ୍କର ପବିତ୍ରତମ ଗ୍ରନ୍ଥ ଭାବରେ ଗୃହୀତ। ଆପଣଙ୍କୁ ଆଜିର ପ୍ରଥମ ପ୍ରଶ୍ନ, ଏ ଗ୍ରନ୍ଥର ରଚୟିତା କିଏ ଅଟନ୍ତି? କିଏ କହିପାରିବେ? ଦୟାକରି ହାତ ଟେକିବା ହୁଅନ୍ତୁ। ଆମେ ଦେଖିବା ଶ୍ରୀ ଏବଂ ଯେଉଁ ଜୀବନ କାହାଣୀ ଆମେ ସମସ୍ତେ ପାଠ କରିବା ଉଚିତ, ତାହାର ରଚୟିତା କିଏ ଅଟନ୍ତି? ମାଇକ୍ରୋଫୋନ ଯାହାଙ୍କ ନିକଟକୁ
ଯାହାକୁ କହିବେ ତାଙ୍କ ପାଖକୁ ମାଇକ୍ ଯିବ।
ଆମେ କାହାଙ୍କ ନିକଟକୁ ଯିବା?
ଇଣ୍ଡିକେଟ୍ କରିବେ।
ସେଠି ଜଣେ ମା।
ମନରେ ଧରି ତୋ ନାମ, ଜଗତର ଦୁଃଖ ଜଣାଇ ତୁମକୁ ପୂଜା କରେ।
ସାଇ ମନ୍ଦିରକୁ ନିମନ୍ତ୍ରଣ କରୁଛି। ପ୍ରତି ଗୁରୁବାର ଆସିପାରନ୍ତି, ଯେକୌଣସି ଦିନ ଆସିକି ଥରେ ଲିମ୍ବପତ୍ର ପାଇକି ଦେଖନ୍ତୁ ଆମ ବାବା ଚଳ।
ରାଜା ନହୁଷ।
ରାଜା ନହୁଷ not correct answer. ମା କୁହନ୍ତୁ।
ମର୍ତ୍ତ୍ୟକୁ ଆସିଲେ, ଖସିଲେ, ସେତେବେଳେ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିକି ରହିଲେ। ରକ୍ଷା କର ବିଶ୍ୱାମିତ୍ର ବୋଲି ସେ ଚିତ୍କାର କରୁଥିଲେ। ବିଶ୍ୱାମିତ୍ର ଗୋଟିଏ ମଝି ସ୍ୱର୍ଗ ତିଆରି କଲେ।
ତ ନାନା ଆମର କେବେ ମାର୍କେଟ ବିଲ୍ଡିଂ ଦେଖିନଥିଲେ। ନାନା କେବେ ଆସିନ ନା, ସେ ଜାଣିନାହାନ୍ତି। ତ ସେ ଟିକେ ଇଚ୍ଛା କଲେ ମାର୍କେଟ ବିଲ୍ଡିଂ ବୁଲିବାକୁ। ଆମେ ତାଙ୍କୁ ମାର୍କେଟ ବିଲ୍ଡିଂ ନେଇକି ଆସିଛୁ। କେମିତିଆ ଦେଖିବେ, ନାଲି, ନେଳି, ଗ୍ରୀନ୍, ୟେଲୋ, ପିଙ୍କ ଦେଖିବେ କେମିତିଆ।
ଯାହା ଦେଖିକି କହିଲେ ସେ କାଢିବେ। ହେଇଟା ଏଠିକି ଆଇଛନ୍ତି।
ତ ଆଜି ବର୍ଷା ଏତେ ଜୋର ହେଲା, ଆମେ ଟିକେ ଆସିଥିଲୁ ନାନାଙ୍କୁ ମାର୍କେଟ ବିଲ୍ଡିଂ ଦେଖେଇବାକୁ, କିଛି ବି ହେଇପାରିବନି।
ଇଏ ସବୁ ଏଇ ଟାଇପର।
ହଁ।